ଭାରି ଚମତ୍କାର ଆୟୋଜନ କରାହେଇଛି ଯେଉଁ 25ତମ ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ। ଗୋଟେ ଜିନିଷ ଲକ୍ଷ୍ୟ କଲି, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ସ୍ପୃହା, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଗୋଟେ ଉତ୍ସାହ ଅଛି ଏଠି ଯେ ପ୍ରତିଷ୍ଠା ଦିବସରେ କେବଳ ଯେ ଗୋଟେ ଖୁସିର ମୌକା, କେବଳ ଯେ ଜନ୍ମଦିନ ପାଳନ ହେଉଛି ତାହା ନୁହେଁ। ଲୋକଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ଦଳର ଅନ୍ୟାନ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଭାବରେ କାମ କରିବାର ସଂକଳ୍ପ ମୁଁ ଆଜି ଲକ୍ଷ୍ୟ କଲି। ଭାରି ଚମତ୍କାର କଥା ଏଇଟା। ଏବଂ ଆଗାମୀ, ଇଏ ତ 25 ବର୍ଷ ଗଲା, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରୋଡ ମ୍ୟାପ୍ ତିଆରି ହେଇଛି। ଏବଂ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଦଳର ଯିଏ ମୁଖିଆ, ଦଳର ଯିଏ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କର ପ୍ରଦର୍ଶିତ ଯେଉଁ ରାସ୍ତା, ସେଇ ରାସ୍ତାରେ ଯାଉଛନ୍ତି। କାରଣ ସମସ୍ତେ ଗୋଟେ କଥା ଜାଣିଛନ୍ତି ଯେ ଓଡ଼ିଶାର ଯଦି ପ୍ରଗତି ଯାହା ହେଇଛି, ଆଗାମୀକାଲି ଯାହା ହେବ ତାହା କେବଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ହେବ। ତେଣୁ ଯଦି ଭାରତ ବର୍ଷରେ ଏବଂ ପୃଥିବୀରେ ହସ୍ତାକ୍ଷର କରିବାର ଅଛି ଓଡ଼ିଶାକୁ, ତାହେଲେ ଏଇ ବିଜୁ ଜନତା ଦଳ, ତା ସାଙ୍ଗେ ସାଙ୍ଗେ ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ହିଁ ତା ପଛରେ ଏକମାତ୍ର ମୁଖ୍ୟ ନାୟକ। ତେଣୁ ଏ ଚମତ୍କାର ପରିବେଶ ଏବଂ ଭାରି ଖୁସି ଲାଗୁଛି ଯେ ସମସ୍ତେ ଅଦ୍ଭୁତ ଭାବରେ ମାତିଛନ୍ତି। ଆଉ ସେ ମାତିବାଟା 25ତମ ପ୍ରତିଷ୍ଠା ଦିବସ ପାଇଁ ନୁହେଁ, ମାତିବାଟା ହେଉଛି ଓଡ଼ିଶା କେମିତି ଆଗକୁ ଯିବ। ତେଣୁ ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।